ଖଡ଼ଗେଙ୍କ ବୟାନକୁ ନେଇ ରାଜ୍ୟସଭାରେ ଝଡ଼। ସଂସଦରେ ବିଜେପି କଂଗ୍ରେସ ମୁହାଁମୁହିଁ। କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ଗୃହ ବାହାରେ ଦେଇଥିବା ବୟାନ ପାଇଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି କହିଲେ ଖଡ଼ଗେ। ସ୍ୱାଧୀନତା ସଂଗ୍ରାମରେ ବିଜେପିର ଯୋଗଦାନ ନଥିବା ଭାରତ ଯୋଡ଼ ଯାତ୍ରାରେ କହିଥିଲେ କଂଗ୍ରେସ ଅଧ୍ୟକ୍ଷ। ଚୀନରେ କରୋନା ବିସ୍ଫୋଟ। ଅନ୍ତୁଡ଼ିଶାଳରେ ମହାମାରୀର ତାଣ୍ଡବ। ହସ୍ପିଟାଲ ଫୁଲ୍, ଶବଦାହ ପାଇଁ ମିଳୁନି ଜାଗା। ଶ୍ମଶାନ ବାହାରେ ପରିଜନଙ୍କ ଲମ୍ବା ଲାଇନ୍। ବିଶେଷଜ୍ଞଙ୍କ ଆକଳନ, ଆଗାମୀ 90 ଦିନରେ 60% ନାଗରିକ ହେବେ କରୋନା ପଜିଟିଭ୍। ଲକ୍ଷାଧିକ ହେବ ମୃତ୍ୟୁ ସଂଖ୍ୟା। ଜ୍ୱର, ଆଣ୍ଟିବାୟୋଟିକ୍ ମେଡିସିନ ଅଭାବକୁ ନେଇ ଟେନସନ୍। ତାୱାଙ୍ଗ ସଂଘର୍ଷ ପରେ ସୀମାରେ ଚୀନର ଯୁଦ୍ଧ ପ୍ରସ୍ତୁତି। ତିବ୍ବତୀୟ ଏୟାରବେସ୍ରେ ମୁତୟନ କରିଛି ଡ୍ରୋନ୍, ଯୁଦ୍ଧ ବିମାନ। ଚୀନ ଏୟାର ଆକ୍ଟିଭିଟି ବଢ଼ୁଥିବାରୁ ଆଲର୍ଟରେ ବାୟୁସେନା। ସୀମାକୁ ନେଇ ତିକ୍ତତା ଭିତରେ ମାକ୍ସର ସାଟେଲାଇଟ୍ ଇମେଜ୍ରେ ଚୀନର ସମରସଜ୍ଜା ଚିତ୍ର। ପୂର୍ବରୁ ଏୟାର ସ୍ପେସ୍ ସୀମା ଅତିକ୍ରମ ଧମକ ଦେଇଥିଲା ଡ୍ରାଗନ। ଜାମ୍ମୁ କାଶ୍ମୀର ସୋପିଆନ ମୁଞ୍ଜ ମାର୍ଗରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। କାଶ୍ମୀରୀ ପଣ୍ଡିତ କୃଷ୍ଣା ଭଟ୍ଟ ଏବଂ ତିଲ ବାହାଦୁର ଥାପ୍ପା ହତ୍ୟା ଘଟଣାରେ 2 ଜଣ ଥିଲେ ସମ୍ପୃକ୍ତ। ଗୋଟିଏ AK-47 ଏବଂ 2 ପିସ୍ତଲ ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ହକି ବିଶ୍ୱକପ୍କୁ ମାସକରୁ କମ୍ ସମୟ। ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟାରେ ଲୋକସେବା ଭବନର କନଭେନସନ ହଲ୍ରେ ବସିବ ବୈଠକ। ୱାର୍ଲଡ କପ୍ ଆୟୋଜନ ନେଇ ହେବ ସବୁ ଦଳ ସହିତ ଆଲୋଚନା। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ମ୍ୟାଚ୍। ଶିଳ୍ପ ଭଳି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପାଇଁ ବି ହେବ କନକ୍ଲେଭ୍। ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ଯାଏଁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ସବୁ ବିଭାଗ ସହିତ ବୈଠକ କରି ତାରିଖ ସ୍ଥିର କଲେ ମୁଖ୍ୟ ଶାସନ ସଚିବ। 50ଟି ଦେଶରୁ ଆସିବେ ଶିକ୍ଷାମନ୍ତ୍ରୀ। ଶୋକେସ୍ କରାଯିବ ହାଇସ୍କୁଲ ରୂପାନ୍ତର, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ଭଳି କାର୍ଯ୍ୟକ୍ରମ। 1000 କୋଟି ପୁଞ୍ଜିନିବେଶର ଆଶା। ଭିଜିଲାନ୍ସ ଜାଲରେ ଇଡକଲ ଆମ୍ପାଭାଲି lime stone mines deputy manager Gaya Santara. ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ଯାଜପୁର ଏବଂ ନୟାଗଡ଼ରେ ପୁଳା ପୁଳା ପ୍ଲଟ୍ ଠାବ। ଆକଳନ କରୁଛି ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 7 ଜଣ ଡିଏସ୍ପି ଏବଂ 4 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ।